ସ୍ୱାଗତ ନଗର ସରକାରକୁ। ନାମାଙ୍କନ ଦାଖଲ ପ୍ରକ୍ରିୟା ସରିବା ପରେ ଚୌଦ୍ୱାରରେ ବି ରାଜନୈତିକ ପାଣିପାଗ ବେଶ୍ ସରଗରମ ଅଛି। ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ପାଥେୟ କରି ବିଜେଡି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି। ସେପଟେ ବେରୋଜଗାରୀ ଏବଂ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ ଏବଂ ବିଜେପି।
19ଟି ୱାର୍ଡ ବିଶିଷ୍ଟ ଚୌଦ୍ୱାର ପୌରପାଳିକାକୁ ଦଖଲ କରିବା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଶାସକ ବିଜେଡିର ପୌରାଧ୍ୟକ୍ଷ ପ୍ରାର୍ଥିନୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ମଧ୍ୟ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶେଷ ଦିନରେ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେ ଚୌଦ୍ୱାରବାସୀଙ୍କ ସ୍ୱପ୍ନ ପୂରଣ କରିବା ସହ ପୁଣି ଥରେ ଚୌଦ୍ୱାରକୁ ଶିଳ୍ପର ସହର ଭାବେ ଗଢ଼ି ତୋଳିବେ ବୋଲି କହିଛନ୍ତି ମାନସୀ। ଅପରପଟେ କଂଗ୍ରେସରୁ ପୌରାଧ୍ୟକ୍ଷ ପ୍ରାର୍ଥୀ ହୋଇଥିବା ମୋନାଲିସା ଦାସ ଚୌଦ୍ୱାର ସହରାଞ୍ଚଳରେ ବେରୋଜଗାରୀ ସମସ୍ୟା ଉତ୍କଟ ରୂପ ନେଉଥିବା କଥା କହିବା ସହିତ ନିଯୁକ୍ତି ପାଇଁ ରୁଗ୍ଣ ଶିଳ୍ପ ସଂସ୍ଥାଗୁଡ଼ିକୁ ପୁଣି କାର୍ଯ୍ୟକ୍ଷମ କରିବା ସହିତ ଅଞ୍ଚଳରେ ଥିବା ପାଣି ସମସ୍ୟାକୁ ଦୂର କରିବା ଭଳି ପ୍ରସଙ୍ଗକୁ ଭୋଟରଙ୍କ ପାଖକୁ ନେଇ ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି।
ମୋର ଚୌଦ୍ୱାରବାସୀଙ୍କୁ ନିବେଦନ କରିବି, ସାନ ଭଉଣୀ ଭାବିକି, ଝିଅ ଭାବିକି, ମା ଭାବିକି ମୋତେ ତାଙ୍କ ଭୋଟଟି ଦେବେ। ସମସ୍ତଙ୍କ ପାଖରେ ମୁଁ ବିନମ୍ର ନିବେଦନ କରିବି, ସେ ମୋତେ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ତାଙ୍କର ସବୁ ସେବା ମନୋବୃତ୍ତି ନେଇ ମୁଁ କାମ କରିବାକୁ ଆସିଛି।
ଚୌଦ୍ୱାର କହିଲେ ଶିଳ୍ପନଗରୀରେ ଯାଉଥିଲା, କିନ୍ତୁ ସବୁ ଶିଳ୍ପ ଏଠି ଠପ୍ ହେଇକି ପଡ଼ିଛି। ଯଦି ସେଗୁଡ଼ା ବି ବନ୍ଦ ହେଲା, ତା ଜାଗାରେ ଅନ୍ୟ କୌଣସି ଜିନିଷ ଆମର ଷ୍ଟାର୍ଟ ହେଇପାରିଲାନି, ଯେଉଁଦ୍ୱାରା କି ଲୋକ ଏନଗେଜ୍ ହେଇଥାନ୍ତେ। ମୁଁ ନିହାତି ଆଶା ରଖିଛି ଆମେ ଲଢ଼େଇ କରିବୁ, ଲୋକଙ୍କ ସମସ୍ୟା ନିହାତି ଦୂର କରିବୁ। ଆଉ ଗୋଟେ ଚୌଦ୍ୱାରବାସୀଙ୍କି ଆମେ ବିକାଶ ଯେଉଁଟା ଦେଇନାହାନ୍ତି, ଆମେ ବିକାଶ ଦେବୁ।
ଚୌଦ୍ୱାରରେ ଏବେ ଚର୍ଚ୍ଚା କେବଳ ରାଜନୀତିରେ ହିଁ ଚାଲିଛି। ଚୌଦ୍ୱାର ପୌରପାଳିକାକୁ ଦଖଲ କରିବା ପାଇଁ ପ୍ରମୁଖ ତିନି ଦଳ ସହ ଅନେକ ସ୍ୱାଧୀନ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ନୂଆ ମୁହଁ ସାଙ୍ଗକୁ ଯୁବପିଢ଼ି ମଧ୍ୟ ମୁକାବିଲା ପାଇଁ ଆଗଭର ହୋଇଛନ୍ତି। ନିଜର ନାମାଙ୍କନ ଭରିବା ପରେ କାଉନସିଲର ପ୍ରାର୍ଥୀ ନିଜ ନିଜ ୱାର୍ଡର ସମସ୍ୟା ନେଇ ଭୋଟରଙ୍କ ପାଖକୁ ଯିବା ସହିତ ନିର୍ବାଚିତ ହେଲେ ରୁଗ୍ଣ ଶିଳ୍ପାନୁଷ୍ଠାନକୁ ପୁଣି କାର୍ଯ୍ୟକ୍ଷମ କରି ଚୌଦ୍ୱାରର ପରିଚୟ ଫେରାଇବାକୁ ଚେଷ୍ଟା କରିବେ ବୋଲି ମତ ଦେଇଛନ୍ତି କାଉନସିଲର ପ୍ରାର୍ଥୀ। କିଏ ମାଟିର ସମସ୍ୟା କହୁଛି ତ କିଏ ପାର୍ଟି କଥା କହୁଛି।
ଚୌଦ୍ୱାର କହିଲେ ଇଣ୍ଡଷ୍ଟ୍ରିକୁ ବୁଝାଏ ଏବଂ ଇଣ୍ଡଷ୍ଟ୍ରି ଚାରିପଟେ ପାଣି, ଆଉ ଏଠି ହେଉଛି ପଥର ମାଟି। ଏଠି ମାଟି ପାଇଁ କାନ୍ଦୁଛନ୍ତି, ସବୁବେଳେ ବସୁଛନ୍ତି, କିନ୍ତୁ ମାଟି ପାଇଁ କେବେ ହେଉନାହିଁ। ଇଣ୍ଡଷ୍ଟ୍ରି ପାଇଁ ବସୁଛନ୍ତି। ଆଜିକି 25 ବର୍ଷ ହେଇଗଲା, ଜନତା ଜନାର୍ଦ୍ଦନ ଭୋଟ ଦେଇକି ଜିତେଇଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ, କିନ୍ତୁ ସେମାନେ ସବୁବେଳେ ପ୍ରତାରଣା କରୁଛନ୍ତି।
ଭାବିଲେ ଆମେ ଯୁବପିଢ଼ି ଆମେ ରହିଲେ କିଛିଟା ଉନ୍ନତି କରିପାରିବୁ, ଆଉ ସେଥିପାଇଁ ଆଗକୁ ଗୋଡ଼ ବଢ଼ିଛୁ। ଆଉ ଆଶା ଆଗରୁ କଂଗ୍ରେସ ତ ଆସିଅଛି, ସବୁ ପ୍ରତ୍ୟେକ କ୍ଷେତ୍ରରେ କଂଗ୍ରେସର ପ୍ରଗତି ଅଛି। ଆଉ ଆଗକୁ ବି ଆମେ ଚେଷ୍ଟା କରିବୁ, 100% ଚେଷ୍ଟା କରିବୁ ସେ ବିକାଶ କରିବାକୁ ଚୌଦ୍ୱାରର, ଆଉ କଂଗ୍ରେସ ଦଳର ନାଁ ରଖିବୁ।
ନାମାଙ୍କନ ଭରି ପ୍ରାର୍ଥୀ ପ୍ରଚାର ପାଇଁ ଆଗେଇଛନ୍ତି। 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ଆରମ୍ଭ କରିଦେଲେଣି ପ୍ରାର୍ଥୀ। ଚୌଦ୍ୱାର ଚଳଚଞ୍ଚଳ ହେଲାଣି ପ୍ରାର୍ଥୀଙ୍କ କୋଳାହଳରେ। କଟକ ଜିଲ୍ଲାର ଏହି ପ୍ରମୁଖ ପୌରପାଳିକା ଉପରେ ନଜର ରଖିଛନ୍ତି ସବୁ ରାଜନୈତିକ ଦଳ ନେତା ଏବଂ ଭୋଟ ଦେବାକୁ ପ୍ରସ୍ତୁତ ହେଉଛନ୍ତି ଜନତା। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।